ଓବିସି ବା ଅନ୍ୟ ପଛୁଆ ଜାତି ଲୋକଙ୍କର ଏବେ ରାଜ୍ୟ ସରକାରମାନେ ଚିହ୍ନଟ ଏବଂ ଗଣନା କରିପାରିବେ। ଏଥିସହ ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ବି କରିପାରିବେ। ଗତକାଲି ସଂସଦରେ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ହେବା ପରେ ଓବିସି ବର୍ଗର ସଂରକ୍ଷଣ ପାଇଁ ରାଜନୈତିକ ମହଲରେ ତତ୍ପରତା ଦେଖାଦେଇଛି। ଆଜି ବିଜେଡି ସାଂସଦଙ୍କର ଏକ ପ୍ରତିନିଧି ଦଳ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଜାତିଗତ ସଂଖ୍ୟା ଅନୁସାରେ ଲୋକଙ୍କୁ ସଂରକ୍ଷଣ ମିଳିବା ଦରକାର ବୋଲି ଯୁକ୍ତି ବାଢ଼ିଛନ୍ତି। ତେଣୁ ସୁପ୍ରିମକୋର୍ଟଙ୍କ 50% ସଂରକ୍ଷଣ କଟକଣା ହଟାଇବା ପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆବେଦନ କରନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ସଂସଦୀୟ ଦଳ।
ଲୋକସଭାରେ 127ତମ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ହେବା ପରେ ରାଜ୍ୟମାନେ ପାଇବେ ଓବିସି ତାଲିକା ପ୍ରସ୍ତୁତ କରିବାର କ୍ଷମତା। ଏହାପରେ ସଂରକ୍ଷଣ କୋଟାକୁ 50%ରୁ ଅଧିକ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳମାନେ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ବିଜେଡି ସାଂସଦ।
ଦିଲ୍ଲୀରେ ଉଭୟ ଲୋକସଭା ଓ ରାଜ୍ୟସଭାର ବିଜେଡି ସାଂସଦ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ସେମାନଙ୍କ ଦାବି ହେଲା, ଜାତିଗତ ସଂଖ୍ୟା ଅନୁସାରେ ଲୋକଙ୍କୁ ସଂରକ୍ଷଣ ମିଳିବା ଦରକାର। ବର୍ତ୍ତମାନ 50% ଭିତରେ ସଂରକ୍ଷଣକୁ ସୀମିତ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ରହିଛି। ତେଣୁ ଏହି କଟକଣା ହଟାଇବାକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରନ୍ତୁ ବୋଲି ବିଜେଡି କହିଛି।
स्टेट्स को तो आपने राइट दे दिया है, लेकिन कास्ट बेस्ड सेंसस होना चाहिए ताकि जिस परिमाण में जितने संख्या है उनको उस परिमाण में आरक्षण मिले। तो उसके लिए अगर 50% का जो कैप लगा रखा है सुप्रीम कोर्ट ने, अगर उसके लिए 50% के कैप के ऊपर भी जाना पड़े तो सेंट्रल गवर्नमेंट को सुप्रीम कोर्ट में गुहार करके 50% कैप को बढ़ाने की मेरे ख्याल से एक रिक्वेस्ट करनी चाहिए और उसके लिए स्टेट गवर्नमेंट उनको सपोर्ट करेगी, क्योंकि हमारे यहाँ पंचायत इलेक्शन आ रहे हैं। पंचायत इलेक्शन में हम चाहते हैं कास्ट बेस्ड सेंसस के बेसिस पे जितने लोगों को जो मिलना चाहिए रिजर्वेशन, वो मिलना चाहिए।
ଲୋକସଭାରେ ଓବିସି ବିଲ୍ ପାସ୍ ହେଉଥିବା ବେଳେ କୌଣସି ରାଜନୈତିକ ଦଳ ଏହାକୁ ବିରୋଧ କରିନଥିଲେ। ଓବିସି ବର୍ଗ ଦେଶର ଜନସଂଖ୍ୟାର ଅର୍ଦ୍ଧାଧିକ ହୋଇଥିବାରୁ ଭୋଟ ହାତେଇବାକୁ ସମସ୍ତ ରାଜନୈତିକ ଦଳ ଏହାକୁ ସମର୍ଥନ କରିଥିବା ଏକ ସ୍ୱାଭାବିକ ଅନୁମାନ।
ବିଧେୟକ ପାସ୍ ହେବା ପରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଅନ୍ୟ ପଛୁଆ ବର୍ଗ ଓବିସି ତାଲିକା ପ୍ରସ୍ତୁତ କରିପାରିବେ। ଦେଶର 671 ଜାତି ଏଥିରୁ ଲାଭବାନ ହୋଇପାରନ୍ତି। ବିଭିନ୍ନ ସମୁଦାୟକୁ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ମିଳିବ ବୋଲି ଯୁକ୍ତି ବାଢ଼ୁଛନ୍ତି ରାଜନୈତିକ ଦଳ।
ସାଧାରଣତଃ ଭାବରେ 50% ସଂରକ୍ଷଣ ବ୍ୟବସ୍ଥା ଯାହା ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଏବଂ ସମ୍ବିଧାନର ଯାହା ବ୍ୟବସ୍ଥା ଅଛି ତାକୁ କାର୍ଯ୍ୟକାରୀ କରାଯାଉ। ତାହା ଦ୍ୱାରା ହିଁ ନିଶ୍ଚିତ ଭାବରେ ସମସ୍ତଙ୍କର ପାଇଁ ସମାନ ଭାବରେ ଗୋଟିଏ ବ୍ୟବସ୍ଥା ଭିତରେ ରହିବାର ଯେଉଁ ସିଷ୍ଟମଟା ଅଛି ତାହା ବଜାୟ ରହିଲେ ହିଁ ଭଲ ହୋଇପାରିବ।
ପାର୍ଲାମେଣ୍ଟରେ ମଙ୍ଗଳବାର ପାରିତ ହୋଇଥିବା ଆଇନ ଅନୁସାରେ ବର୍ତ୍ତମାନ ରାଜ୍ୟମାନେ ଓବିସି ବର୍ଗକୁ ଚିହ୍ନଟ, ସେମାନଙ୍କ ତାଲିକା ପ୍ରସ୍ତୁତି ଓ ସଂରକ୍ଷଣ ପାଇଁ କ୍ଷମତା ମିଳିବ। ତେଣୁ ଏବେ ସୁପ୍ରିମକୋର୍ଟଙ୍କ କଟକଣା ହଟାଇବା ପାଇଁ କେନ୍ଦ୍ର ଉପରେ ଚାପ ବଢ଼ୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।